ବିବାଦରେ କାଡବରି ଚକୋଲେଟ୍। ଲୋକପ୍ରିୟ କାଡବରି ଚକୋଲେଟ୍ ବିରୋଧରେ ସୋସିଆଲ ମିଡିଆରେ ବଏକଟ୍ ଟ୍ରେଣ୍ଡ ଆରମ୍ଭ ହୋଇଛି। ଏହି ଚକୋଲେଟ୍ରେ ଗୋମାଂସରୁ ବାହାରୁଥିବା ଜିଲେଟିନ୍ ବ୍ୟବହାର ହେଉଥିବା ଅଭିଯୋଗ ଆସିଛି। ଏହାଦ୍ୱାରା ହିନ୍ଦୁମାନଙ୍କ ଧର୍ମୀୟ ଭାବନା ଆଘାତ ହେଉଥିବା ସୋସିଆଲ ମିଡିଆରେ ୟୁଜର୍ସମାନେ ମତ ରଖିଛନ୍ତି। କ୍ୟାଡବରି ନିଜ ପ୍ରଡକ୍ଟରେ ଜିଲେଟିନ୍ର ବ୍ୟବହାର କରୁଥିବା ବେଳେ ଏହା ଗୋମାଂସରୁ ସଂଗୃହୀତ କରାଯାଉଥିବା କମ୍ପାନୀ ନିଜ ଅଫିସିଆଲି ୱେବସାଇଟ୍ ପେଜ୍ରେ ଉଲ୍ଲେଖ କରିଛି, ଯାହାର ସ୍କ୍ରିନସଟ୍ ମଧ୍ୟ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗତବର୍ଷ କାଡବରି ବିରୋଧରେ ସମାନ ଅଭିଯୋଗ ଉଠିଥିବା ବେଳେ କମ୍ପାନୀ ଜେଲେଟିନ୍କୁ କେବଳ ଅଷ୍ଟ୍ରେଲିଆ ପ୍ରଡକ୍ଟ ପାଇଁ ବ୍ୟବହାର କରାଯାଉଥିବା ସ୍ପଷ୍ଟୀକରଣ ଉଲ୍ଲେଖ କରିଥିଲା। କ୍ୟାଡବରି ସଫେଇ ରଖି କହିଛି, ସାବଧାନ ରୁହନ୍ତୁ, ଟ୍ୱିଟ୍ରେ ସେୟାର ହୋଇଥିବା ସ୍କ୍ରିନସଟ୍ ମେଣ୍ଡେଲେଜ୍ କାଡବରି ସହିତ ଜଡ଼ିତ ନୁହେଁ। ଭାରତରେ ଉତ୍ପାଦିତ ଏବଂ ବିକ୍ରି ହେଉଥିବା ଦ୍ରବ୍ୟ 100% ଶାକାହାରୀ ଅଟେ। ରାପର ଉପରେ ଥିବା ସବୁଜ ବିନ୍ଦୁ ହେଉଛି ଏହାର ପ୍ରତୀକ। ଏହିପରି ନକାରାତ୍ମକ ପୋଷ୍ଟଗୁଡ଼ିକ ଆମର ସମ୍ମାନିତ ଏବଂ ପ୍ରିୟ ବ୍ରାଣ୍ଡଗୁଡ଼ିକରେ ଗ୍ରାହକଙ୍କ ଆତ୍ମବିଶ୍ୱାସକୁ କ୍ଷତି ପହଞ୍ଚାଉଛି। ଆମେ ଆମର ଗ୍ରାହକଙ୍କୁ ଅନୁରୋଧ କରୁଛୁ ଯେ ଆମର ଉତ୍ପାଦ ସହିତ ଜଡ଼ିତ ତଥ୍ୟ ଅଧିକ ଅଂଶୀଦାର କରିବା ପୂର୍ବରୁ ଦୟାକରି ଯାଞ୍ଚ କରନ୍ତୁ। ଆଶା କରୁଛୁ ଆମେ ସ୍ପଷ୍ଟ କରିଛୁ। ଅନ୍ୟପଟେ ଦୀପାବଳି ଅବସରରେ ପ୍ରସ୍ତୁତ କ୍ୟାଡବରି ଚକୋଲେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ଦେଖିବାକୁ ମିଳୁଛି। ବାସ୍ତବରେ ଜଣେ ବୃଦ୍ଧ ବିଜ୍ଞାପନରେ ଦୀପ ବିକ୍ରି କରୁଥିବା ଦେଖାଯାଇଛି। ଏହା ବ୍ୟତୀତ ବିଜ୍ଞାପନରେ ବୃଦ୍ଧଙ୍କ ନାମକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିତାଙ୍କ ସହ ଜଡ଼ିତ ଥିବାରୁ ଆପତ୍ତି ଉଠୁଛି। ପିଏମ୍ ମୋଦିଙ୍କ ପିତାଙ୍କ ନାମ ମଧ୍ୟ ଦାମୋଦର। ଏଥିପାଇଁ କ୍ୟାଡବରିକୁ ତୀବ୍ର ବିରୋଧ କରାଯାଉଛି। ସୋସିଆଲ ମିଡିଆରେ ବଏକଟ୍ କ୍ୟାଡବରି ଟ୍ରେଣ୍ଡ ଦ୍ରୁତ ଗତିରେ ଟ୍ରେଣ୍ଡ କରୁଛି ଏବଂ ସେମାନେ କ୍ୟାଡବରି ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରୁଛନ୍ତି। ବିଜେପି ନେତ୍ରୀ ଡକ୍ଟର ପ୍ରାଚୀ ସାଧ୍ୱୀ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ବିଜ୍ଞାପନକୁ ସେୟାର କରିଛନ୍ତି। ସେ କହିଛନ୍ତି ଯେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପିତାଙ୍କ ନାମ ଅପମାନିତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।